ଗତକାଲି ଭାରତୀୟ ଜନତା ପାର୍ଟି ନୂଆପଡା ଜିଲ୍ଲାର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ବେଲଟୁକୁରୀ ଥାନା ଘେରାଉ କରାଯାଇଥିଲା। କାରଣ ମହିଳାମାନେ ମୁର୍ଦ୍ଧାପୁର ମଦଭାଟି ଉଚ୍ଛେଦ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରୁଥିବା ବେଳେ ସେହି ଭାଟିର ଭାଟି ମ୍ୟାନେଜର ସେହି ମହିଳାମାନଙ୍କର ଉପରେ ଜୋରରେ ଗାଳିଗୁଲଜ କରି ନାନା ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରିଥିବାରୁ ସେହି ଭାଟି ମ୍ୟାନେଜର ଓ ତାଙ୍କର ଗୁଣ୍ଡାମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।